ଆସାମର ଡିମା ହାସାଓ ଜିଲ୍ଲାରେ ଭୂସ୍ଖଳନ ଦେଖିବାକୁ ମିଳିଛି। 3 ଜଣ ମୃତ୍ୟୁ ହୋଇଛନ୍ତି, ଶତାଧିକ ନିଖୋଜ। 12ଟି ଗାଁରେ ଭାଙ୍ଗିଛି 80ରୁ ଉର୍ଦ୍ଧ୍ୱ ଘର ଏବଂ ବନ୍ୟାରେ 6 ଜିଲ୍ଲାର 94ଟି ଗାଁ ପ୍ରଭାବିତ ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ଆସାମର ଡିମା ହାସାଓ ଜିଲ୍ଲାରେ ଭୂସ୍ଖଳନ ହୋଇଛି, 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ନିଖୋଜ ଅଛନ୍ତି। 12ଟି ଗାଁରେ ଭାଙ୍ଗିଛି 80ରୁ ଉର୍ଦ୍ଧ୍ୱ ଘର। ବନ୍ୟାରେ 6 ଜିଲ୍ଲାର 94ଟି ଗାଁ ପ୍ରଭାବିତ ହୋଇଛି। ଇଏ ଆସାମରେ ବନ୍ୟା ତାର କରାଳ ରୂପ ଦେଖାଇଛି ଏବଂ କହିପାରିବା ଯେ 12ଟି ଗାଁରେ 80ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ଖବର ମିଳିଛି। ବନ୍ୟାରେ 6 ଜିଲ୍ଲାର 94ଟି ଗାଁ ପ୍ରଭାବିତ ହୋଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଆସାମର ଡିମା ହାସାଓ ଜିଲ୍ଲାରେ ଭୂସ୍ଖଳନ ହୋଇଛି, 3 ମୃତ, ଶତାଧିକ ନିଖୋଜ। 12ଟି ଗାଁରେ ଭାଙ୍ଗିଲା 80ରୁ ଉର୍ଦ୍ଧ୍ୱ ଘର। ବନ୍ୟାରେ 6 ଜିଲ୍ଲାର 94ଟି ଗାଁ ପ୍ରଭାବିତ ହୋଇଥିବା ଯାହା ସୂଚନା ମିଳୁଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଇ ବନ୍ୟାର କରାଳ ରୂପ। ଅନେକ ଲୋକ ଉଚ୍ଚ ସ୍ଥାନକୁ ଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ବଡ଼ ଖବର ସାମ୍ନାକୁ ଆସୁଛି, ଆସାମରେ ଡିମା ହାସାଓ ଜିଲ୍ଲାରେ ଭୂସ୍ଖଳନ, 3 ମୃତ, ଶତାଧିକ ନିଖୋଜ। 12ଟି ଗାଁରେ ଭାଙ୍ଗିଛି 80ରୁ ଉର୍ଦ୍ଧ୍ୱ ଘର ଏବଂ ଯଦି କହିବା ବନ୍ୟାରେ 6ଟି ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି ଏବଂ 6ଟି ଜିଲ୍ଲାରେ 94ଟି ଗାଁ ଅନେକାଂଶରେ ଲୋକେ ପ୍ରଭାବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବଡ଼ ଖବର ସାମ୍ନାକୁ ଆସୁଛି, ଆସାମରେ ଡିମା ହାସାଓ ଜିଲ୍ଲାରେ ଭୂସ୍ଖଳନ, 3 ମୃତ, ଶତାଧିକ ନିଖୋଜ। 12ଟି ଗାଁରେ ଭାଙ୍ଗିଲା 80ରୁ ଉର୍ଦ୍ଧ୍ୱ ଘର। ବନ୍ୟାରେ 6 ଜିଲ୍ଲାର 94ଟି ଗାଁ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଅନେକ ଲୋକଙ୍କର ଘର ମାଟିରେ ମିଶି ଯାଇଥିବା କଥା ମଧ୍ୟ ଦେଖିବାକୁ ମିଳିଛି। ଅନେକ ଲୋକଙ୍କର ଘର, ଆସବାବପତ୍ର ସମସ୍ତ ବନ୍ୟା ଜଳରେ ଭାସି ଯାଇଛି ଏବଂ ଭୂସ୍ଖଳନ ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଲୋକେ ନିଖୋଜ ଥିବା କଥା ଶୁଣିବାକୁ ମିଳୁଛି ଯେ ନିଖୋଜ ଅଛନ୍ତି ଶତାଧିକ ଲୋକେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। 12ଟି ଗାଁରେ 80ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିରୁଜି ଚୁରମାର ହୋଇଯାଇଛି ବନ୍ୟାର ପ୍ରଭାବରେ ଏବଂ 94ଟି ଗାଁ, 6ଟି ଜିଲ୍ଲାର 94ଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି।